ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ସୁଇଟ୍ସର ରେସିପି ନେଇକିରି ଆସିଛେ। ତ ସେଟା ହେଉଛି କଦଳୀ ମାଲପୁଆ, ଆଉ ସେଟା ବି ଆମେ ଅଟାରେ ତିଆରି କର୍ମା। ଦେଖିପାରୁଥିବେ, ବହୁତ ହି କ୍ରିସ୍ପି ହେଇଛେ ଉପରଟା ଆଉ ଭିତର ବହୁତ ହି ସଫ୍ଟ ହେଇଛେ। ତ ବହୁତ ହି ସୁନ୍ଦର, ଟେଷ୍ଟି ଆଉ ବହୁତ ଜଲ୍ଦି ବନିଯିବା। ତ ଦୀପାବଳି ପାଖେଇ ଆସିଲାନ, ଆପଣମାନେ ବି ଘରେ ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ମାଲପୁଆ ବନାବେ। ତ ଚାଲୁନ୍ ଦେଖମା ପୁରା ରେସିପିଟା। ଯେକୌଣସି ପର୍ବପର୍ବାଣୀ ହେଉ କି ମିଠା ଖାଇବାର୍ ଲାଗି ଯଦି ଇଚ୍ଛା ହେଲା, ଆପଣମାନେ ସାଙ୍ଗେ ସାଙ୍ଗେ ଘରେ ଏମିତି ସୁନ୍ଦର ଟେଷ୍ଟି କ୍ରିସ୍ପି ମାଲପୁଆ ବନେଇ ପାରବେ। ତ ମାଲପୁଆ ବନାବାର୍ ଲାଗି ଏଇଟା ଦେଖୁନ୍, ଗୋଟେ ଗିନାରେ ମାପିକିରି ମୁଇଁ ଗୋଟେ ଗିନା ଅଟା ନେଇଯାଇଛେ, ଯେନ୍ ଅଟାରେ କି ଆମେ ରୁଟି ପରଟା କରସୁଁ ସେଇ ଅଟା, ଆଉ ଦୁଇଟା ପାଚଲା କଦଳୀ। ଆଉ କଦଳୀଟା ଦେଖିପାରୁଥିବେ, ଭଲ ଭାବରେ ପୁରା ପାଚିକି ଯାଇଛେ ଆଉ ଟିକେ ବି ମାନେ କଞ୍ଚା ନାଇଁନ। ତ ଏନ୍ତା ପାଚଲା କଦଳୀ ନେବେ। ତ କଦଳୀକେ ଦେଖୁନ୍, ଛଡ଼େଇ ଦେଇକିରି ମୁଇଁ କାଟି ନଉଛେ ଛୋଟ ଛୋଟ ପିସ୍ କରିକିରି। ଆଉ ଆମେ ଏବେ କଦଳୀକେ ଗ୍ରାଇଣ୍ଡିଙ୍ଗ କରିନେମା। ତ ଗ୍ରାଇଣ୍ଡର ଜାର୍ରେ ମୁଇଁ କଦଳୀ ନେଇଗଲି ଦେଖୁନ୍, ଆଉ ଗୋଟେ ପ୍ୟାକେଟ୍ ମୁଇଁ ଅମୁଲ ନେଇଛେ, ଅମୁଲ କ୍ଷୀର। ଯଦି ଆପଣମାନଙ୍କର ପାଖରେ କ୍ଷୀର ଅଛି, କ୍ଷୀର ନେବେ। ଆଉ ସୁନ୍ଦର ବାସ୍ନା ଆସବା ବୋଲିକି ଏଇଟା ମୁଇଁ ଦୁଇଟା ଇଲାଇଚି ଦେଇଦେଇଛେ। ଇଲାଚିର ବାସ୍ନାଟା ବହୁତ ବଢ଼ିଆ ଆଏସି। ତ ଏବେ ଆମେ ଟିକେ ଗରମ ପାଣି ଦେଇଦେମା, ଉଷୁମ ପାଣି, ଆଉ ଆମେ କଦଳୀ, ଅମୁଲ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଯଦି ଆପଣମାନଙ୍କର ପାଖରେ କ୍ଷୀର ଥିବା ତ କ୍ଷୀର ନେବେ, କ୍ଷୀରରେ ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା ମାଲପୁଆଟା। ତ ଏବେ ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେସି। ତ ଏବେ ଦେଖୁନ୍, ବହୁତ ବଢ଼ିଆ ଭାବରେ ଆମର କଦଳୀ ଆଉ ଅମୁଲର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଆମେ ଅଟା ସାଙ୍ଗରେ ସବୁକେ ମିକ୍ସ କର୍ମା। ଆଉ ଏଇଟା ଦେଖୁନ୍, ଫାଳେ ନଡ଼ିଆକେ ମୁଇଁ କାଟି ନେଇଛେ, ଚାଞ୍ଚି ଦେଇଛେ ଆଉ କାଟି ନେଇଛେ ଛୋଟ ଛୋଟ ପିସ୍ କରିକିରି। କୁରିକିରି ବି ଦେଲେ ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛେ। ତ ଏବେ ଆମେ ଅଟାରେ ଆମର ଅମୁଲ ଆଉ କଦଳୀର ମିଶ୍ରଣକେ ଭଲ ଭାବରେ ମିକ୍ସ କରିଦେଇକିରି ବହୁତ ବଢ଼ିଆ ସୁନ୍ଦର ଗୋଟେ ବ୍ୟାଟରଟେ ରେଡ଼ି କରିନେମା। କମ୍ କମ୍ ଦେଇକିରି ଦେଖୁନ୍, ବ୍ୟାଟରଟା ମୁଇଁ କରୁଛେ। ଏକା ସାଙ୍ଗରେ ସବୁ ନାଇଁ ଦେଇଦେବେ, କମ୍ କମ୍ ଦେଇକିରି କରିବେ। ତ ବହୁତ ବଢ଼ିଆ ଗୋଟେ ସ୍ମୁଥ୍ ବ୍ୟାଟରଟେ ମୁଇଁ ତିଆରି କରିକି ରଖିଦଉଛେ। ତ ସବୁ କଦଳୀ ଆଉ ଅମୁଲର ଯେନ୍ ପେଷ୍ଟ ଲାଗଲା ପରେ ଆଉ ଟିକେ ବି ମୋତେ ପାଣି ଦେବାକେ ପଡ଼ଲା। ଆଉ ଏଇ ସମୟରେ ଦେଖୁନ୍, ବହୁତ ବଢ଼ିଆ ଗୋଟେ କ୍ରିସ୍ପିନେସ୍ ଆସବାର୍ ଲାଗି 2ରୁ 3 ଚାମଚ ମୁଇଁ ସୁଜି ଦେଇଛେ। ଆପଣମାନେ ଯଦି ଚାହିଁବେ, ଗୋଟେ ଗିନା ଅଟା ନେଲେ ଅଧା ଗିନା ସୁଜି ବି ଦେଇପାରିବେ। ତ ମୁଇଁ 2ରୁ 3 ଚାମଚ ସୁଜି ଦେଇକିରି ଭଲ ଭାବରେ ଦେଖୁନ୍ ମିକ୍ସ କରିଦେଲି। ତ ପାଣି ନାଇଁ ଦେଇକିରି ଆପଣମାନେ ପୁରା କ୍ଷୀରରେ ଚାହିଁଲେ କରିପାରିବେ ବ୍ୟାଟରଟା। ଏବେ ଦେଖୁନ୍, ବହୁତ ବଢ଼ିଆ ଭାବରେ ହେଇଗଲାନ। ତ ଏବେ ଆମେ 10-15 ମିନିଟ୍ ରେଷ୍ଟରେ ରଖିଦେମା, ଗୋଟେ ଘୋଡ଼େଇ ଦେଇକିରି 10-15 ମିନିଟ୍ ରଖିଦେମା। ଆଉ ଆମେ ଏବେ ଶିରାଟାକେ ରେଡ଼ି କରିନେମା। ଶିରା ବନାବାର୍ ଲାଗି ଦେଖୁନ୍, ସେଇ ଗିନାରେ ମୁଇଁ ଗୋଟେ ଗିନା ଚିନି ନେଇଯାଏ ଆଉ ଗୋଟେ ଗିନା ପାଣି ଆଉ ଅଧା ଗିନା, ଦେଢ଼ ଗିନା ପାଣି ଦେଇଦେଇଛେ। ତ ଶିରାଟା ଆମେ ଫୁଟେଇ ନେମା। ଚିନି ପାଣିରେ ମିକ୍ସ ହେବାର୍ ତକ୍ ଆମକୁ ଟିକେ ଘାଣ୍ଟବାକେ ପଡ଼ବା, ନହେଲେ ଚିନିଟା ତଳ ଆଡ଼ୁ ଲାଗିଯିବା। ତ ଆମକୁ ଟିକେ କଣ୍ଟିନ୍ୟୁ ଘାଣ୍ଟବାକେ ପଡ଼ବା। ତ ଶିରା ତ ଆମକୁ କିଛି ତାରବାଲା ଶିରା ଦରକାର ନାଇଁନ, ଚିନି ପାଣି ଭଲ ଭାବରେ ପୁରା ଫୁଟିଯିବାର ଅଛି। ଆଉ ଏଇଟା ଦେଖୁନ୍, ସୁନ୍ଦର ବାସ୍ନା ଆସବା ବୋଲିକି ଇଲାଚି ଦୁଇଟା ଆମେ କୁଟିକିରି ପକେଇ ଦେଇଛେ। ତ ବହୁତ ହି ବଢ଼ିଆ ସୁନ୍ଦର ବାସ୍ନା ଆସବା। ଏବେ ଦେଖୁନ୍, ଶିରାଟା ହେଇ ଆସିଲାନ, ଭଲ ଭାବରେ ଫୁଟିଗଲାନ। ତ ଶିରାକେ ଆମେ ଏବେ ଅଲଗେଇ ଦେମା ଆଉ କଡ଼େଇରେ ଆମେ ତେଲ ଗରମ କର୍ମା ଆଉ ଆମେ ମାଲପୁଆଟାକେ ଛାଣମା। ତ ତେଲ ଗରମ କରିଦେଇକିରି ଦେଖମା ଆମର ବ୍ୟାଟରଟା କେମିତି ହେଇଛେ। ଆଉ ମାଲପୁଆ ଛାଣବାର୍ ଲାଗି ବେଶୀ ତେଲ ନେବାର କିଛି ଦରକାର ନାଇଁ ପଡ଼େ, କମ୍ ତେଲ ନେବେ। ଆଉ ଏନ୍ତା ଗୋଟେ ଫ୍ଲାଟ୍ କଡ଼େଇ ନେବେ ବୋଇଲେ ମାଲପୁଆଟା ଠିକ୍ ପତଳା ପତଳା ହେବା ଆଉ ଭଲ ଭାବରେ ଛାଣି ହେବା। ଯଦି ଗାଡ଼ୁଆ କଡ଼େଇ ନେବେ ତ ମାଲପୁଆଟା ମୋଟା ହେଇଯିବା, ପତଳା ନାଇଁ ହେଇପାରେ। ତ ଦେଖୁନ୍, ଆମର ବ୍ୟାଟରଟା ଟିକେ ମୋଟା ହେଇଯାଇଥିଲା, ତ ଆଉ ଟିକେ ପାଣି ଦେଇକିରି ମୁଇଁ ଭଲ ଭାବରେ ଟିକେ ମିକ୍ସ କରିଦେଉଛେ। ଏବେ ଦେଖୁନ୍, ବହୁତ ବଢ଼ିଆ ଏକା ସାଙ୍ଗରେ ପଡ଼ୁଛେ ଆଉ ପଡ଼ଲା ପରେ ଆପେ ଆପେ ବ୍ୟାଟରଟା ମାନେ ସ୍ପ୍ରେଡ଼ ହେଇଯାଉଛି। ତ ଏନ୍ତା ହେବାର ଦରକାର।
ତ ଏବେ ଚାଲୁନ୍ ଦେଖମା ଆମର ତେଲ କେମିତି ଗରମ ହେଲା। ଦେଖୁନ୍, ମୁଇଁ ଟିକେ ପକେଇ ଦେଖିଲି ବ୍ୟାଟର୍, ଆଉ ସେଟା ସାଙ୍ଗେ ସାଙ୍ଗେ ଉଠି ନାଇଁ ଆସବାର୍କେ ଟିକେ ଟାଇମ୍ ଲାଗୁଛେ ଆଉ ଉଠୁଛେ ଉପରକେ ତାର ମନକୁ। ତ ଆମର ତେଲ ବହୁତ ବଢ଼ିଆ ଏବେ ପରଫେକ୍ଟ ଗରମ ଅଛେ। ତ ଦେଖୁନ୍, ମୁଇଁ ଏମିତିକିରି ବ୍ୟାଟର୍ଟା ପକେଇ ଦଉଛେ ଆଉ ପକାଲା ପରେ ବ୍ୟାଟର୍ଟା ଦେଖିପାରୁଥିବେ, ତାର ମନକୁ ଆପେ ଆପେ ସ୍ପ୍ରେଡ଼ ହେଇଯାଉଛେ। ତ ଆମେ ଏମିତିକିରି ପକେଇଦେମା, ଯେତ୍କିଟା ହେବା, ଦୁଇଟା ତିନିଟା ଯାହା ଧରବା କଡ଼େଇରେ ଆମେ ପକେଇଦେମା। କଡ଼େଇ ହିସାବରେ ପକାବେ, ନହେଲେ ଗୋଟେ କି ଦୁଇଟା ଲେଖେନ୍ ଛାଣିବେ। ଆଉ ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ଓଲଟାବାର ଦରକାର ନାଇଁନ, ଟିକେ ଟାଇମ୍ ଦେମା ଆମେ, ଟିକେ ପରେ ଆସ୍ତେ ଆସ୍ତେ ଆମେ ଉଲ୍ଟାମା। ତ ତଳ ସାଇଡ଼୍ ଭଲ ଭାବରେ ଟିକେ ଛାଣି ହେଇଗଲା ପରେ ଆମେ ଉଲ୍ଟାମା। ତ ଏବେ ଆମେ ଟିକେ ଗରମ ତେଲ, ଚଟୁ ହଉ କି ପାତିଆ ହଉ, ଉପରେ ଆମେ ଏମିତିକି ସ୍ପ୍ରେଡ଼ କରିଦେମା। ତ ଉପରଟା ବି ବହୁତ ବଢ଼ିଆ ଭାବରେ ଛାଣି ହେବା। ତ ଏବେ ଆମେ ଧୀରେ ଧୀରେ ଉଲ୍ଟେଇ ଦେମା ମାଲପୁଆକେ। ତ ଉଲ୍ଟେଇ ଉଲ୍ଟେଇ ଆମେ ପୁରା କ୍ରିସ୍ପି ହେବାର୍ ତକ୍ ଆଉ ସୁନ୍ଦର କଲର୍ ଆସବାର୍ ତକ୍ ମାଲପୁଆଟା ଛାଣିନେମା। ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବାର୍ ତକ୍ ଛାଣି ଦେଇକିରି ଆମେ ଅଲଗେଇକି ଉଷୁମ ଶିରାରେ ପକେଇଦେମା। ତ ଦେଖିପାରୁଥିବେ, ମାଲପୁଆର କଲର୍ ବହୁତ ହି ସୁନ୍ଦର ଆସିଛେ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ତ ଏବେ ଆମେ ଗରମା ଗରମ ଶିରାରେ ପକେଇଦେମା ଆଉ 2 ମିନିଟ୍ ପରେ ଆମେ ମାଲପୁଆଟା ଫେର୍ ଅଲଗେଇଦେମା। ତ ଏବେ ସେକେଣ୍ଡ ବ୍ୟାଚ୍ ବି ମୁଇଁ ସେ ହିସାବରେ ଛାଣି ନେଉଛେ। ତ ଓଲଟେଇ ଓଲଟେଇ ସେଟା ବି ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଛାଣି ନେବି ଆଉ ଶିରାରେ ପକେଇଦେବି। ଆଉ ମାଲପୁଆଟା ପତଳା ପତଳା ହେଇଥିଲେ ସାଇଡ଼୍ ମାନେ ପୁରା କ୍ରିସ୍ପି ରହିବା ଆଉ ଭିତର ବି ବହୁତ ହି ସଫ୍ଟ ରହିବା। ତ 2 ମିନିଟ୍ ପରେ ଆମେ ଶିରାରୁ ମାଲପୁଆକେ କାଢ଼ିକିରି ଅଲଗା ଗୋଟେ ଥାଳିରେ କି ଅଲଗା ପ୍ଲେଟ୍ରେ ଆମେ ରଖିଦେମା। ତ ଦେଖୁନ୍, ତ ମାଲପୁଆ ବନାବାରଟା ବହୁତ ହି ସହଜ, ଆପଣମାନେ ତ ଦେଖିଲେ। ଆଉ ଆପଣମାନେ ଯଦି ଅଲଗା କେନ୍ ମିଠାର ରେସିପି ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବେ। ଆଉ ମାଲପୁଆର ରେସିପିଟା ବି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖୁନ୍, ଆମର ମାଲପୁଆଟା ବହୁତ ହି ସୁନ୍ଦର କଲର୍ ହେଇଛେ। ତ ଏମିତିକିରି ମୁଇଁ ସବୁ ମାଲପୁଆ ଗୁଡ଼ାକ ଛାଣିକିରି ଶିରାରେ ପକେଇ ନେଉଛେ ଆଉ ଶିରାରୁ 2 ମିନିଟ୍ ପରେ କାଢ଼ିକିରି ଗୋଟେ ପ୍ଲେଟ୍ରେ ବାହାର କରିଦେଉଛେ। ତ ଆପଣମାନେ ବି ଯଦି ଚାହିଁବେ ଯେକୌଣସି ପର୍ବପର୍ବାଣୀରେ ବନାବାର୍ ଲାଗି କି ଘରେ ଯଦି ପାଚଲା କଦଳୀ ଅଛେ ଆଉ ଇଚ୍ଛା ହେଉଛି କିଛି ମିଠା ବନାବାର୍ ଲାଗି, ଆପଣମାନେ ବି ସାଙ୍ଗେ ସାଙ୍ଗେ ଅଟାର ମାଲପୁଆ ତିଆରି କରିପାରିବେ କଦଳୀ ଦେଇକିରି। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।